2024 ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। 144 ହାରିଥିବା ଆସନ ପାଇଁ ହିସାବ ନିକାଶ କଲେ ନଡ୍ଡା, ଅମିତ ଶାହ। ଏହି ଆସନରେ କମ୍ ଭୋଟ ବ୍ୟବଧାନରେ ହାରିଥିଲା ବିଜେପି। ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ସମ୍ମାନ ପାଇ ଦିଲ୍ଲୀ ଫେରିବା ପରେ ନବୀନଙ୍କୁ ଭବ୍ୟ ସ୍ୱାଗତ। ରାଜଧାନୀରେ ସୃଷ୍ଟି ହେଲା ନିର୍ବାଚନର ହାୱା। 2022ରେ ଦେଖିବାକୁ ମିଳିଲା 2019 ସମୟ ଭଳି ଦୃଶ୍ୟ। ବସ୍ରୁ ଉପରକୁ ଉଠି ବାରମ୍ବାର ହାତ ହଲାଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ବେଳେ ମୁଖ୍ୟ ଆକର୍ଷଣ ପାଲଟିଲା ସାନ୍ତାଳୀ ନାଚ। ଗୃହମନ୍ତ୍ରୀ ଅମିତ ଶାହ ଆସିବା ବେଳେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ରାଜନୀତିରେ ପ୍ରୟୋଗ ହେଉଛି କି ପାରମ୍ପରିକ ସାନ୍ତାଳୀ ନୃତ୍ୟ? ମିଶନ ଓଡ଼ିଶା ପାଇଁ ବିଜେପିର ମାନସ ମନ୍ଥନ। କୋର କମିଟି ବୈଠକରେ ନେତାଙ୍କୁ ଟିପ୍ସ ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଜିଲ୍ଲା ସଭାପତି, ପ୍ରଭାରୀ ଓ ସଂଗଠନ ସଦସ୍ୟଙ୍କ ସହ କଲେ ଆଲୋଚନା। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ନବରଙ୍ଗପୁରରେ ଭୟଙ୍କର ହେଉଛି ଝାଡ଼ାବାନ୍ତି। ଉମରକୋଟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋଲା ଆକାଶ ତଳେ ଖଟିଆରେ ଶୋଇଛନ୍ତି ରୋଗୀ। ସଡ଼କ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ପରେ ବଡ଼ ବିବାଦ। କାରର ପଛ ସିଟ୍ରେ ଯାତ୍ରୀଙ୍କ ପାଇଁ ଏୟାର ବ୍ୟାଗ୍ ଆଉ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିବାକୁ ଉଠିଲା ଦାବି। 6ଟି ଏୟାର ବ୍ୟାଗ୍ ସପକ୍ଷରେ ଯୁକ୍ତି ରଖିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏବଂ କୁଆଡ଼େ ଗଲେ ନନ୍ଦ ମଉସା? ଜଙ୍ଗଲରେ ନିଖୋଜର 10 ଦିନ ପରେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଦୋଷ ଝାଡ଼ିବାକୁ ଜଙ୍ଗଲ ବିଭାଗର ଉଦ୍ୟମ। ଉଠିଲା ପ୍ରଶ୍ନ, ନିଖୋଜ ପଛରେ ଅଜଗର ଗିଳିଥିବାର କରାଯାଉଛି କି ବାହାନା? 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଓଡ଼ିଶାରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦଳୀୟ ନେତାଙ୍କୁ ଟିପ୍ସ ଦେଇଥିବା ବେଳେ ଦିଲ୍ଲୀରେ ବି ବିଜେପି ବଡ଼ ବୈଠକ କରିଛି। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଆଉ ବିଜେପିର ରଣନୀତିକାର ଅମିତ ଶାହା ଉପସ୍ଥିତ ଅଛନ୍ତି। ବୈଠକରେ ଦଳର ବରିଷ୍ଠ ନେତା ବି ଉପସ୍ଥିତ ଅଛନ୍ତି। ଏଥିରେ ମୁଖ୍ୟତଃ 2019ରେ ଯେଉଁ 144ଟି ଲୋକସଭା ଆସନରେ ବିଜେପି କମ୍ ଭୋଟ ବ୍ୟବଧାନରେ ହାରିଥିଲା, ସେହି ସିଟ୍ ଗୁଡ଼ିକ ଉପରେ ଫୋକସ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଆସନରେ ଭଲ ଗ୍ରାଉଣ୍ଡ ୱାର୍କ କରାଯାଇପାରିଲେ ଦଳ 2024ରେ ଭଲ ପ୍ରଦର୍ଶନ କରିପାରିବ ବୋଲି ଆଶା ରଖିଛି। 2019ରେ ଏହି 144 ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ଥାଇ କମ୍ ଭୋଟ ବ୍ୟବଧାନରେ ହାରିଥିଲା। ବୈଠକରେ କିଛି ମନ୍ତ୍ରୀ ବି ଯୋଗ ଦେଇଛନ୍ତି ଆଉ ଏମାନଙ୍କୁ 2ରୁ 3ଟି ଲେଖାଏଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇପାରେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ଉପସ୍ଥିତ ଅଛନ୍ତି। ତେବେ 144 ଆସନରେ ହାରିଥିବା ଯେଉଁ ଆସନ ଗୁଡ଼ିକ ରହିଛି, ତାରି ଉପରେ ବିଜେପିର ଫୋକସ୍। ଅର୍ଥାତ୍ 144 ହାରିଥିବା ଆସନ ଉପରେ ବିଜେପିର ରହିଛି ଫୋକସ୍ ଏବଂ ତାରି ଉପରେ ମଧ୍ୟ ଚର୍ଚ୍ଚା ଏବଂ ତାରି ଉପରେ ରହିଛି ସମସ୍ତଙ୍କର ନଜର। ଅଳ୍ପ ଭୋଟ ବ୍ୟବଧାନରେ ଏ ଆସନ ଗୁଡ଼ିକରେ ବିଜେପି ହାରିଛି, ବ୍ୟବଧାନ ବେଶୀ ନୁହଁ। ଆଉ ଯେହେତୁ ଅଳ୍ପ ଭୋଟ ବ୍ୟବଧାନରେ ହାରିଛି, ତ ତାରି ଉପରେ ଫୋକସ୍ ରହିଛି। କମ୍ ଭୋଟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ଥିଲା ବିଜେପି। ଅର୍ଥାତ୍ କୋଉ କୋଉ ଜାଗାରେ ଦ୍ୱିତୀୟରେ ଆଉ କୋଉ କୋଉ ଜାଗାରେ ତୃତୀୟରେ ଥିଲା ବିଜେପି, କିନ୍ତୁ ଯେଉଁ ଭୋଟ ହାରର ବ୍ୟବଧାନ ଆମେ ଦେଖିବା, ତାହେଲେ ସେଟା ବହୁତ କମ୍ ଥିଲା। ଏ ଆସନ ଗୁଡ଼ିକରେ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦିଆଯାଇଛି। ଯେଉଁ ଯେଉଁ ଆସନରେ ସେମାନେ ଅଳ୍ପକେ ହାରିଛନ୍ତି, କୋଉଠି ଦ୍ୱିତୀୟ ସ୍ଥାନ, କୋଉଠି ତୃତୀୟ ସ୍ଥାନ ନେଇଛନ୍ତି ଆଉ ଅଳ୍ପ ଅଳ୍ପରେ ହାରିଛନ୍ତି, ତ ସେଠି ତୃଣମୂଳ ସ୍ତରରେ, ବୁଥ ସ୍ତରରେ କାମ କରିବା ପାଇଁ ଫୋକସ୍ ରଖାଯାଇଛି। ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବରିଷ୍ଠ ମନ୍ତ୍ରୀ ସବୁ ରହିଛନ୍ତି ଆଉ ତାଙ୍କରି ଉପସ୍ଥିତିରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଅର୍ଥାତ୍ କେମିତି କ'ଣ କରାଯିବ, ବୁଥ ସ୍ତରରେ, ତୃଣମୂଳ ସ୍ତରରେ କେମିତି ଆହୁରି ସଂଗଠନକୁ ମଜବୁତ କରାଯିବ, ସେ ନେଇକି ପ୍ଲାନ୍ ପ୍ରସ୍ତୁତ ହୋଇଛି। ତେବେ ଏମାନଙ୍କ ଉପସ୍ଥିତି ଗୋଟେ ଆକ୍ସନ ପ୍ଲାନ୍କୁ ଗୋଟେ କେମିତି ରୂପ ଦେଉଛି, କ'ଣ ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ? ତେବେ ପ୍ରତ୍ୟେକ ମନ୍ତ୍ରୀଙ୍କୁ 2ରୁ 3ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ହିସାବ ନିକାଶ ଯେଉଁ ଚାଲିଛି ହାରିଥିବା ସିଟ୍କୁ ନେଇକି, ସେଥିପାଇଁ 2ରୁ 3 ଜଣ ଯେଉଁ ମନ୍ତ୍ରୀ ରହିଛନ୍ତି, ପ୍ରତ୍ୟେକ ମନ୍ତ୍ରୀଙ୍କୁ 2ରୁ 3ଟି ନିର୍ବାଚନ ମଣ୍ଡଳୀର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସେମାନେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ, ତାକୁ କେମିତି ବୁଥ ସ୍ତରରେ ଷ୍ଟ୍ରଙ୍ଗ କରାଯାଇପାରିବ ସେ ଦିଗରେ କାମ କରିବେ। ଏ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ସମ୍ପୃକ୍ତ ମନ୍ତ୍ରୀମାନେ ଗସ୍ତ କରିକି ଫିଡବ୍ୟାକ୍ ନେଇଛନ୍ତି। ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ସେଠି ଲୋକଙ୍କ ସହିତ ବା ସେଠି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି, କୋଉଠି ରହିଲା ଅସୁବିଧା, କାହିଁକି ଅଳ୍ପକରେ ସେମାନେ ହାରିଲେ, ତୃଣମୂଳ ସ୍ତରରେ, ବୁଥ ସ୍ତରରେ କୋଉଠି ରହୁଛି ସମସ୍ୟା, ତ ସେସବୁର ଗୋଟେ ମତାମତ ନେଲେ, ଫିଡବ୍ୟାକ୍ ନେଲେ ଗସ୍ତ କରିକି। ତେବେ ଗ୍ରାଉଣ୍ଡ ରିପୋର୍ଟକୁ ଭିତ୍ତି କରିକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଗ୍ରାଉଣ୍ଡକୁ ଗଲେ ବାସ୍ତବ ଚିତ୍ର ସାମ୍ନାକୁ ଆସିବ ଯେ କାହିଁକି ଏତିକି ବ୍ୟବଧାନରେ ଦଳ ହାରିଲା, କ'ଣ ଅସୁବିଧା ରହିଥିଲା। ତ।
ତାକୁ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। 2019 ନିର୍ବାଚନରେ 543 ଆସନରୁ ବିଜେପି ଜିତିଥିଲା 303ଟି ଆସନ। ଅର୍ଥାତ୍ ଯେଉଁ କଥା ଆମେ କଥା ହେଉଥିଲେ ଯେ 144ଟି ଆସନକୁ ନେଇକି ଗୋଟେ ହାରିଥିବା ସିଟ୍କୁ ନେଇକି ହିସାବ ନିକାଶ ଯେହେତୁ ହେଇଛି, କାହିଁକି ହେଲେ, କ'ଣ ପାଇଁ ହେଲେ, ଅସୁବିଧା କୋଉଠୁ ହେଲା, 2019ରେ ଯାହା ହେଇଥିଲା ତାକୁ ନେଇକି ବର୍ତ୍ତମାନ ସମୟରେ ହିସାବ ନିକାଶ ଚାଲିଛି। ତେବେ ବହୁ ବର୍ଷ ପରେ କୌଣସି ରାଜନୈତିକ ଦଳକୁ ମିଳିଥିଲା ବହୁମତ। ଯଦି ଆପଣ ଏଇ ଲୋକସଭା ଆସନ ଉପରେ ଆପଣ ନଜର ପକାଇବେ, ତାହେଲେ ଗୋଟେ ଦୀର୍ଘ କିଛି ବର୍ଷ ପରେ ଗୋଟେ ରାଜନୈତିକ ଦଳକୁ ଏମିତି ଗୋଟେ ବହୁମତ ମିଳିଥିଲା। ନୀତିଶ କୁମାରଙ୍କ ପ୍ଲାନ୍କୁ ଚେକ୍ ଦେବା ପାଇଁ 144 ଆସନରେ ବିଜେପିର ଫୋକସ୍, ଅର୍ଥାତ୍ ନୀତିଶ କୁମାର ରହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କର ଫୋକସ୍ରେ, ତ ତାଙ୍କୁ ନେଇକି 144 ଆସନ ଉପରେ ନଜର ରହିଛି। ଦିଲ୍ଲୀରେ ନୀତିଶ କୁମାର ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ନୀତିଶ କୁମାର ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସେ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେପି ବିରୋଧୀ, ସେଥିପାଇଁ ଏଭଳି ହିସାବ ନିକାଶ ଚାଲିଛି ବିଜେପିର। ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ନେତାଙ୍କୁ ନୀତିଶ କୁମାର ବି ଭେଟୁଛନ୍ତି। ଯେଉଁ ବିରୋଧୀ ମେଣ୍ଟ କଥା କୁହାଯାଉଛି ଏବଂ ଏମିତିକି ନୀତିଶ କୁମାରଙ୍କ ନାଁକୁ ବି ପ୍ରଧାନମନ୍ତ୍ରୀ ନେଇକି ଚର୍ଚ୍ଚା ହେଉଛି। ତେବେ କାଲିଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରୁଛନ୍ତି। ସେପ୍ଟେମ୍ବର 7 ତାରିଖରୁ ଭାରତ ଯୋଡ଼ ଯାତ୍ରା ଯାହାକି ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି କଂଗ୍ରେସ ତରଫରୁ ଏହାକୁ ଆରମ୍ଭ କରାଯାଉଛି ସେପ୍ଟେମ୍ବର 7 ତାରିଖରୁ। ତ ନୀତିଶ ଯିଏ ରହିଛନ୍ତି, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ତାଙ୍କର ବିଜେପି ବିରୋଧୀ ପ୍ଲାନ୍ ଜାରି ରହିଛି। ତେବେ ଶ୍ରୀନଗରରୁ କନ୍ୟାକୁମାରୀ ଯାଏ ଏହି ଭାରତ ଯୋଡ଼ ଯାତ୍ରା ଯିବ, ଯାହା ରାହୁଲ ଗାନ୍ଧୀଙ୍କ ଆରମ୍ଭ କରିବେ ଆସନ୍ତାକାଲି, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ। ବିରୋଧୀଙ୍କ ରଣନୀତିକୁ ଦୃଷ୍ଟିରେ ରଖି ହାରିଥିବା ଆସନ ଉପରେ ବିଜେପି ତାର ହିସାବ ନିକାଶ କରୁଛି। କାରଣ ବିରୋଧୀ ଯେତେବେଳେ ଏମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଗକୁ ନିର୍ବାଚନ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଯେଉଁ ଯେଉଁ ଆସନରେ ସେମାନେ ହାରିଥିଲେ ସେଇ ସେଇ ଆସନରେ ହିସାବ ନିକାଶ ଚାଲିଛି। କାହିଁକି ହାରିଲେ, ଅଳ୍ପ ଯଦି ସଂଖ୍ୟାରେ ସେମାନେ ଅଳ୍ପ ବ୍ୟବଧାନ ହାରିଛନ୍ତି, ଅସୁବିଧା କୋଉଠି ରହିଲା, ତ ସେସବୁ ଦିଗକୁ ଧ୍ୟାନ ଦିଆଯିବ। ବୁଥ୍ ସ୍ତରରେ କର୍ମୀଙ୍କ ସହିତ ଆଲୋଚନା କରାଯିବ, ତ ଏସବୁର ହିସାବ ନିକାଶ କରାଯିବ। ଏଇ 144ଟି ଆସନ ବର୍ତ୍ତମାନ ସମୟରେ ବିଜେପିର ଫୋକସ୍ରେ ରହିଲା ଏଇଥିପାଇଁ ଯେ ଏଇ ଯେଉଁ ଜାଗାରେ ଏମାନେ ହାରିଛନ୍ତି, ଏଇ ଯେଉଁ ଆସନରେ ଏମାନେ ହାରିଛନ୍ତି, ସେଠି କାହିଁକି ହାରିଲେ ଏବଂ କୋଉଠି ସେକେଣ୍ଡ ବା କୋଉଠି ଥାର୍ଡ ପୋଜିସନ। ବହୁତ ଜାଗାରେ ଆମେ ଦେଖିଛୁ ଯେ ବିଜେପି ଦ୍ୱିତୀୟ ନମ୍ବରରେ ରହିଛି, ଧର କୋଉଠି ଆଞ୍ଚଳିକ ଦଳ ଅଛି ସେ 1 ନମ୍ବର ସ୍ଥାନ ହାସଲ କରୁଛି। ତ ସେ ସବୁକୁ ଦୃଷ୍ଟିରେ ରଖିକି ଗୋଟେ ରଣନୀତି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ହାତେଇବା ପରେ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ କରାଯାଇଥିଲା ବଡ଼ ଆୟୋଜନ। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 50,000 ଲୋକ ରାଜଧାନୀରେ ଏକଜୁଟ ହୋଇଥିଲେ ଆଉ ନିଜ ସମର୍ଥକଙ୍କୁ ହାତ ହଲେଇ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଏହି ରିପୋର୍ଟ।
ଜୀବନବ୍ୟାପୀ ସାଧନା ସମ୍ମାନ ନେଇ ଫେରିଲେ ନବୀନଙ୍କୁ ଭବ୍ୟ ସ୍ୱାଗତ ଜଣାଇଲା ବିଜେଡି। ଆପଣଙ୍କ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ, ଗୋଟିଏ 2019 ସାଧାରଣ ନିର୍ବାଚନ ସମୟର, ଅନ୍ୟଟି ଆଜିର, ଯେତେବେଳେ ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ଦ୍ୱାରା ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସର୍ବମାନ୍ୟ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏହିଭଳି ଭବ୍ୟ ଆୟୋଜନ କରିଥିଲା ବିଜେଡି। ନିକଟରେ ନିର୍ବାଚନ ହେବାର ନାହିଁ, ତଥାପି ବିଜେଡିର ଏହି ସ୍ୱାଗତ ରାଲିକୁ ଦେଖି ନିର୍ବାଚନ ଭଳି ଭ୍ରମ ସୃଷ୍ଟି ହେଉଛି। ନବୀନଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଏକ ପ୍ରକାର ଶକ୍ତି ଦେଖାଇଛି ଦଳ। ମୁଖ୍ୟମନ୍ତ୍ରୀ ମଧ୍ୟ ମଝିରେ ମଝିରେ ବସ୍ରୁ ବାହାରକୁ ବାହାରି ସମ୍ବୋଧନ କରିଛନ୍ତି, ଠିକ୍ ଯେମିତି 2019 ନିର୍ବାଚନ ପ୍ରଚାର ବେଳେ ଭୋଟରଙ୍କୁ ସମ୍ବୋଧନ କରୁଥିଲେ।
ଆପଣମାନେ ଖୁସି ତ?
ସାଂସଦ, ବିଧାୟକ ଓ ଦଳୀୟ ନେତାଙ୍କ ସହ ହଜାର ହଜାର କର୍ମୀ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ପାଇଥିବା ସମ୍ମାନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସାରା ରାଜ୍ୟରୁ ପ୍ରାୟ 50,000 ଲୋକ ରାଜଧାନୀରେ ଏକାଠି ହୋଇଥିଲେ।
ନିଜ ନିଜ ଅଞ୍ଚଳରୁ ନେତାମାନେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ସମର୍ଥକଙ୍କୁ ଧରି ପହଞ୍ଚିଥିଲେ। ଶକ୍ତି ପ୍ରଦର୍ଶନରେ ଯେମିତି କେହି ପଛରେ ନ ପଡ଼ନ୍ତି, ସେଥିପାଇଁ ଏକ ପ୍ରକାର ପ୍ରତିଯୋଗିତା ଲାଗିଥିଲା।
ସମସ୍ତଙ୍କ ମନ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବଢ଼ିଛି କି ଆମେ ଏପରି ଏକ ନେତାକୁ ଓଡ଼ିଶାରେ ପାଇଛୁ, ଯିଏକି 22 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମ ପାଇଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ଓଡ଼ିଶାବାସୀ ଆଜି ଖୁସି ଏବଂ ଏତେ ବଡ଼ ସମ୍ମାନ ବିଗତ ଦିନରେ 21 ଦିନ ତଳେ ଇଣ୍ଡିଆ ଟୁଡେ ଆମ ନେତାଙ୍କୁ ସମ୍ମାନିତ କରିଥିଲା ସବୁଠୁ ଏବଂ ତାପରେ ପରେ ଏଇନା ଆମର ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଦିଆହେଲା, ଏଥିରୁ ସ୍ପଷ୍ଟ ହେଇଗଲାଣି ଯେ ଖାଲି ଓଡ଼ିଶାର ଏକ ନମ୍ବର ନେତା ନୁହନ୍ତି, ଦେଶର ଏକ ନମ୍ବର ନେତା।
ପୂର୍ବତନ ପ୍ରଧାନ ବିଚାରପତି ରମନ୍ନା ଆୱାର୍ଡ ଦେଲେ, ଜଷ୍ଟିସ୍ ରମନ୍ନା ଆୱାର୍ଡ ଦେଲେ। ଆଉ ସେଠାରେ ଆଉ ଅନ୍ୟମାନେ କେଉଁମାନଙ୍କୁ ଆୱାର୍ଡ ଦିଆଗଲା? ଯେଉଁମାନେ ପ୍ରତିଷ୍ଠା ଲାଭ କରି ଆସିଛନ୍ତି ସାରା ଭାରତ ବର୍ଷରେ ସବୁ କ୍ଷେତ୍ରରେ।
ଟ୍ରାଫିକ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିପାଇଁ ରାଜଧାନୀରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ଦୁଇଟି ରାସ୍ତାରୁ ଗୋଟିଏ ଲୋକଙ୍କ ପାଇଁ ଖୋଲା ରହିଥିବା ବେଳେ ଅନ୍ୟଟି କର୍ମୀଙ୍କ ପାଇଁ ରଖାଯାଇଥିଲା। ବିରାଟ ପଟୁଆରରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ମୌସୁମୀ, ଲୋକନାଥ, ସୌମ୍ୟଜିତ ଓ ମନୀଷାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏକ ପ୍ରହସନ ବୋଲି କହିଛି ରାଜ୍ୟ ବିଜେପି। କହିଲେ, ସରକାରୀ କଳର କେମିତି ହୁଏ ଦୁରୁପଯୋଗ ତାହାର ଉଦାହରଣ ଦେଖାଇଦେଲେ ସରକାର। କୋଟି କୋଟି ଟଙ୍କା ଦିଲ୍ଲୀରେ ଖର୍ଚ୍ଚ କଲେ, ଏବେ ଓଡ଼ିଶାରେ ଚାଲିଛି ବଡ଼ ପ୍ରଚାର।
ଏଇଟା ପ୍ରହସନ। ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ଼। ହଁ, ଏ କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଯେଉଁ ସଂସ୍ଥା ଦେଇଛି ତାର କ୍ରେଡ଼ିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ।
ଏଥିରେ 2024ର କଥା ନୁହେଁ, କାହିଁକିନା 25 ବର୍ଷ ଧରି ନିରନ୍ତର ସେବା କରିଚାଲିବା ଫଳରେ ଆଜି ଏହା ହେଉଛି ତାର ପ୍ରତିଫଳନ। ଏବଂ ବିଜୁ ଜନତା ଦଳ ସଂଗଠନ ପ୍ରକ୍ରିୟା ଭିତରେ ସବୁବେଳେ ଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଥାଏ, ଯାହାଫଳରେ କି 2000 ହେଉ, 4 ହେଉ, 9 ହେଉ, 14 ହେଉ, 19 ହେଉ ଏବଂ 24 ହେଉ, ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଆଉ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
7 ତାରିଖରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 7 ତାରିଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଉ ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ମଧ୍ୟ ଆକଳନ କରିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ, ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। ସ୍ଥିତିକୁ ନଜରରେ ରଖି 7 ତାରିଖ ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି 5 ଜିଲ୍ଲା ବ୍ୟତୀତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। 8 ତାରିଖ ପାଇଁ ଗଜପତି, ଗଞ୍ଜାମ, ପୁରୀ, କୋରାପୁଟ, ରାୟଗଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆହୁରି 24 ଘଣ୍ଟା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହିଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା, ଯାହା କିଛି ଦିନ ଧରି ନିଜର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିଲା, ଧୀରେ ଧୀରେ ତାହା ଦକ୍ଷିଣ ମୁହାଁ ହେଇଛି ଆଜି, ଯାହାକି ପାଟନାରୁ ଜାମଶେଦପୁର, ଦୀଘା ହୋଇ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି।
9 ତାରିଖରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ 10 ତାରିଖରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ କମିବ ଓ ପଶ୍ଚିମ ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସତର୍କ କରିଛି ପାଣିପାଗ ବିଭାଗ।
ଯଦି ଦେଖିବା, ଆମର ଯେଉଁ ପୂର୍ବ ଆକଳନ ଜାରି କରାଯାଇଥିଲା, 7 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ରହୁଛି, ତାର ପ୍ରଭାବ ରାଜ୍ୟରେ 8ରୁ 10 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
10 ତାରିଖ ପରେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଉ ତାପରେ ଅର୍ଥାତ୍ 11 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଫଳରେ ଛତିଶଗଡ଼ ଉପରମୁଣ୍ଡ ସମେତ ତଳମୁଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ନିଖୋଜ ଥିବା ନନ୍ଦ ବେହେରାଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ 28 ତାରିଖରେ ଘରକୁ ଫେରି ନଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସେପଟେ ଅଭୟାରଣ୍ୟ ଭିତରେ ଅଜଗର ଗିଳି ଦେଇଥିବା ନେଇ ଚର୍ଚ୍ଚା ବି ଜୋର ଧରିଛି। ତେବେ ନନ୍ଦ ବେହେରା ଗଲେ କୁଆଡ଼େ, ତାକୁ ନେଇ ଅନେକ ସନ୍ଦେହ ଉପୁଜିଥିବା ବେଳେ ନିଖୋଜ ପଛର ସତ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଅଭୟାରଣ୍ୟର ଗ୍ରାଉଣ୍ଡ ଜିରୋରେ। ନନ୍ଦ ବେହେରାଙ୍କ ନିଖୋଜ ଦିନ କ'ଣ ସବୁ ଘଟିଥିଲା, ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କୁଆଡ଼େ ଗଲେ ନନ୍ଦ ମଉସା? ଅଜଗର ବାହାନାରେ ଲୁଚିଯିବ କି ସତ? ସବୁଦିନ ଭଳି ସେଦିନ ମଧ୍ୟ କିଛି ଲୁଗା ଓ ଛୋଟ ପିଲାଙ୍କ ଡ୍ରେସ୍ ଧରି ବିକିବା ପାଇଁ ଘରୁ ବାହାରି ଆସିଥିଲେ ନନ୍ଦ ବେହେରା। ଦୀର୍ଘ 40 ବର୍ଷ ଧରି ଅଭୟାରଣ୍ୟର ଏହି ବାସିନ୍ଦାଙ୍କ ସହ ତାଙ୍କର ଅତି ନିବିଡ଼ ସମ୍ପର୍କ ରହିଥିଲା। କିନ୍ତୁ ସେହି ରବିବାର ଦିନ ତାଙ୍କ ସହ କ'ଣ ଘଟିବ କିଏ ବା ଜାଣିଥିଲା? ବେପାର ସାରି ଠିକ୍ 4ଟା ବେଳେ ଅଭୟାରଣ୍ୟର ଏହି ଢୋଲକାଠ ଗାଁ ଭିତରୁ ବାହାରି ଯାଇଥିଲେ ନନ୍ଦ ବେହେରା। କିନ୍ତୁ ତା ପରଠାରୁ ସେ ନିଖୋଜ ହୋଇଯାଇଛନ୍ତି।
ସେ ସବୁ ଆମେ ଯେତେବେଳେ ଛୋଟବେଳୁ ତାଙ୍କୁ ଛୋଟବେଳୁ ଦେଖି ଆସୁଛୁ। ଏବେ ଏମିତି ହେବ ବୋଲି ଆମେ କେହି ଜାଣିନଥିଲୁ।
ଆଚ୍ଛା, ସେ ଯୋଉ ଗାଁକୁ ଆସନ୍ତି, କ'ଣ କ'ଣ ସେ ବେପାର କରନ୍ତି କ'ଣ?
ଛୋଟ ପିଲାଙ୍କ ଡ୍ରେସ୍ ଆଉ ଗାମୁଛା, ଲୁଗା, ଶାଢ଼ୀ ଏମିତି ବିକିକି ଯାଆନ୍ତି।
ଘଞ୍ଚ ଜଙ୍ଗଲରେ ମିଳିଲା ନନ୍ଦଙ୍କ ଗାଡ଼ି। ଅଜଗର ଗିଳିଦେଲା ନା ରହିଛି ଅନ୍ୟ ରହସ୍ୟ? ନନ୍ଦ ବେହେରା ନିଖୋଜ ହୋଇଥିଲେ ବି ନିଖୋଜର ପରଦିନ ଏହି ଘଞ୍ଚ ଜଙ୍ଗଲର ଏହି ରାସ୍ତାରେ ତାଙ୍କ ଗାଡ଼ି ପଡ଼ିଥିଲା। ଏହି ଗାଁରୁ ବାହାରିବା ପରେ ଆମ ପ୍ରତିନିଧି ସେହି ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁଠି ପୋଲିସ ତାଙ୍କର ଗାଡ଼ି, ଚପଲ ଓ ଲୁଗାମୁଣିକୁ ଜବତ କରିଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ତାଙ୍କର ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଥିବା କହିଛନ୍ତି ବନ କର୍ମଚାରୀ। ନିଖୋଜ ଦିନ ନନ୍ଦ ବେହେରା ଚୋରା ବାଟ ଦେଇ ଅଭୟାରଣ୍ୟ ଭିତରକୁ ଯାଇଥିବା ଆଶଙ୍କା କରାଯାଉଛି।
ଜାରିଆ ହେଇକି ଯାଇଛନ୍ତି, ଜାରିଆ ବାଟରେ ଯାଇକି ତ ନିଖୋଜ ଅଛନ୍ତି। ଆଉ
ଜାରିଆ ବାଟଟା ତ ଆମର
ନା, ସେଇଟା ଆମର ସେଇଟା କୌଣସି ବାଟ ନୁହେଁ, ସେଇଟା ଚୋରା ବାଟଟା। ତେଣୁକରି ସେଇଟା ହେଉଛି ପର୍ସନାଲ ଆମର ଡିପାର୍ଟମେଣ୍ଟ ପାଇଁ ରହିଛି ଏଇଟା।
ଦିଟା ଗେଟ୍ ନା ଗୋଟେ ଗେଟ୍ ନୁହଁ, ଦିଟା
ଗେଟ୍ ବନ୍ଦ ଥିଲା, ସେ ଲୁଚିକି ଯିବା ଆସିବା ଯାଇଛନ୍ତି ବୋଧେ।
ନିଖୋଜ ନନ୍ଦ ବେହେରାଙ୍କୁ ଖୋଜିବା ବେଳେ ପାଖାପାଖି ଅଞ୍ଚଳରେ ଗୋଟିଏ ଅଜଗର ସାପ କିଛି ଗୋଟିଏ ବଡ଼ ଆକାରର ଗିଳି ଦେଇଥିବା ଦେଖିବାକୁ ପାଇଥିଲେ ଗାଁ ଲୋକ। ଅଜଗର ନନ୍ଦ ବେହେରାଙ୍କୁ ଗିଳି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଭାରତରେ ଏଭଳି କୌଣସି ଘଟଣା ଘଟିଥିବାର ପ୍ରମାଣ ନାହିଁ। ଇଣ୍ଡୋନେସିଆ ଭଳି ଅନେକ ଦେଶରେ ମଣିଷକୁ ଅନ୍ୟ ଏକ ପ୍ରଜାତିର ଅଜଗର ସାପ ଗିଳି ଦେଇଥିବା ପ୍ରମାଣ ରହିଛି। କିନ୍ତୁ ଓଡ଼ିଶାରେ ଦେଖାଯାଉଥିବା ଅଜଗର ପ୍ରଜାତି ରକ୍ ପାଇଥନ୍ ଓ ବର୍ମିସ୍ ପାଇଥନ୍ ମଣିଷ ଗିଳିବା ନେଇ କୌଣସି ପ୍ରମାଣ ନାହିଁ। ବିଶେଷଜ୍ଞଙ୍କ ମତରେ ଏହି ଅଜଗର ମଣିଷକୁ ଗିଳି ପାରିବ ନାହିଁ। ନନ୍ଦ ବେହେରା ନିଖୋଜ ହେବା ନେଇ ପରିବାର ଲୋକ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି କାହିଁକି ପୋଲିସ ଏଯାଏଁ ଚୁପ୍ ବସିଛି? ବନ ବିଭାଗ ମଧ୍ୟ ସଂରକ୍ଷିତ ଜଙ୍ଗଲ ଭିତରେ ଘଟଣା ଘଟିଥିବାରୁ ପଦକ୍ଷେପ ନେଉନାହିଁ କାହିଁକି? ଆଖପାଖ ପୋଲିସକୁ ଖବର ଦେଇ ଚୁପ୍ ବସିଛି କାହିଁକି ପୋଲିସ?
ଚନ୍ଦକା ଡମାପଡ଼ା ଅଭୟାରଣ୍ୟ ଭିତରେ ନିଖୋଜ ନନ୍ଦ ମଉସାଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସେପଟେ ପରିବାର ଲୋକେ ଏବଂ ସ୍ଥାନୀୟ ଗ୍ରାମବାସୀ ଅଜଗର ଗିଳି ଦେଇଥିବା ଦାବି କରୁଥିବା ବେଳେ ଏପଟେ କିନ୍ତୁ ବନ ବିଭାଗ ଏ ଘଟଣାକୁ ଅସ୍ୱୀକାର କରିଛି। ଆଉ ସେପଟେ ବାଙ୍କି ପୋଲିସର ତଦନ୍ତ ଉପରେ ରହିଛି ସମସ୍ତଙ୍କର ନଜର। ବାଙ୍କିରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ ପଟ୍ଟନାୟକ, କନକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଗୋଟିଏ ସପ୍ତାହରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଆକ୍ରାନ୍ତଙ୍କ ଚିକିତ୍ସା କରାଇ ରୋଗକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗିପଡ଼ିଛନ୍ତି ମେଡିକାଲ ଟିମ୍। ଗଛ ମୂଳେ ଖଟିଆ ପକାଇ ରୋଗୀଙ୍କ ଚିକିତ୍ସା କରାଯାଉଛି।
ଏ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ, ଉପାନ୍ତ ଅଞ୍ଚଳରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପେ ସେତେବେଳେ କେବଳ ଜନସାଧାରଣ ନୁହନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭୀରଗୁଡ଼ା ପଞ୍ଚାୟତର ଭୋଇ ସାହିର ଚିତ୍ର। ଝାଡ଼ାବାନ୍ତି ବ୍ୟାପିଥିବା ନେଇ ଚର୍ଚ୍ଚା ହେବା ପରେ ଡାକ୍ତରମାନେ ଗାଁକୁ ଆସି ଅସୁସ୍ଥଙ୍କ ଚିକିତ୍ସା କରିଛନ୍ତି। କିଛି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ଖୋଲା ଆକାଶ ତଳେ ଚିକିତ୍ସିତ ହେଉଛନ୍ତି। ଖଟିଆ ଉପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଶୋଇଛନ୍ତି ଏବଂ ଦିଆଯାଉଛି ସାଲାଇନ୍। ଆଉ ଏହି ସାଲାଇନ୍ ଝୁଲୁଛି ଗଛ ଡାଳରେ। ଡାକ୍ତର ଏବଂ ଆଶା କର୍ମୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ସୁଧାକର ପାରାଭୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିବା ବେଳେ ପରେ ତାଙ୍କ ମା ଦେମତୀ ପାରାଭୋଇ ମଧ୍ୟ ପ୍ରାଣ ହରାଇଛନ୍ତି। ଦେମତୀ ଜ୍ୱରରେ ଆକ୍ରାନ୍ତ ଥିବା ସୂଚନା ରହିଛି। ସେହିପରି ଗାଁରେ ଆଉ କିଛି ଲୋକ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏଠି କେବଳ ଆରୁ ଆମେ କେବଳକୁ ଧରିକି ଆସିଛୁ, କେବଳ ପରା ହୋଇଛୁ।
ଆଉ ସେ ଲକ୍ଷ୍ମୀଧରର ଯୋଉ ଝିଅ, ତା ନାଁ କି ନା?
ଦେବକୀ ମିଶା, ତାକୁ ବି ଧରିକିରି ଆସିଛି।
ତାକୁ କଣ ହେଇଛି?
ତାକୁ ବି ଝାଡ଼ା ହେଉଥିଲା ଆଜ୍ଞା, ନାଇଁ ଏଇଟା କ'ଣ ବୋଲିକି ତାକୁ ଧରିକି ପଳେଇ ଆସିଛି।
ଖବର ବାଜିଲା, ସଜାଗ ହେଲା ପ୍ରଶାସନ। ପହଞ୍ଚିଲା ଆମ୍ବୁଲାନ୍ସ, ପାଣି ଟାଙ୍କି। ନୂଆଖାଇ ପରେ ପରେ ବଲାଙ୍ଗୀର ପାଟନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଡ଼ିଆବାହାଲ ପଞ୍ଚାୟତ ଦେଦରହ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଆଇ ନାତିର ମୃତ୍ୟୁ ପରେ ସଜାଗ ହୋଇଛି ପ୍ରଶାସନ। ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଖୋଲା କୂଅର ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିଲା ବୋଲି ସନ୍ଦେହ କରାଯାଉଛି, ତାକୁ ବନ୍ଦ କରିଦେଇଛି ପ୍ରଶାସନ। ଗାଁ ଦାଣ୍ଡରେ ପାଣି ଟାଙ୍କି ଟ୍ରକ୍ ଆସି ଲାଗିଛି। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଲୋକକୁ ସଚେତନ କରାଉଛନ୍ତି ଆଉ ବିଶୁଦ୍ଧ ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି।
କାଲି କେତେ ଥର ଝାଡ଼ା ହେଇଥିଲା?
ଲୋକେ ଏହି ପାଣିକୁ ବ୍ୟବହାର କରୁଛନ୍ତି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରି ପ୍ରଶାସନ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛି।
ଝାଡ଼ା ବାନ୍ତି ହୋଇଛନ୍, ନଲର ପାଏନ୍, ଜୁରର ପାଏନ୍ କରାହେଇଛେ। ଗାଡ଼ି ତିନ୍ ଆନିକରି ଇଟା ଗାଁ ତିନ୍ ଇଟା ପାଏନ୍ ଦିଆ ପଡୁଛେ ଯେ ସେ ପାଏନ୍କେ ଆମେ ଖାଉଛୁଁ।
ପ୍ରଶାସନ କହିଲା ପରେ ଆମେ ଖୋଲା କୂଅରୁ, ନଳକୂଆରୁ କିମ୍ବା ନଦୀର ପାଣି ଯେନ୍ଟା ଆସୁଥିଲା ସେଟା ବନ୍ଦ କରାହେଇଛେ। ଆରୁ ଆମେ ଦୁଇଟା ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ଦିଆହେଉଛେ ଗାଁକେ। ଆରୁ ସବେ ଯେନ୍ ମାନେ ଡରର ବାତାବରଣଟେ ଥିଲା ଯେ ଆମେ ନଦୀର ପାଣି ଖାଇଲେ କି କାଣା ହେଲେ ଏଥିର୍ ଲାଗି ଡାଇରିଆ ହେଉଛି ବୋଲିକିରି, ସେଥିର୍ଲାଗି ପ୍ରଶାସନ କହିଲା ପରେ ପରେ ଆମେ ଦୁଇଟା ପାଣି ଟାଙ୍କି ଯୋଗେ ଗାଁକେ ପାଣି ସପ୍ଲାଏ ଯୋଗେଇ ଦେଉଛୁ।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।